ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ବିହାରୀ ସମ୍ପ୍ରଦାୟର ମହିଳା ପୁରୁଷମାନେ ମିଶି ଏକାଠି ପାଳନ କଲେ ଛଟ ପର୍ବ। ଏହି ଅବସରରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ଜଳଶ୍ରୀ ମହାନନ୍ଦ, ମହେନ୍ଦ୍ର ଓରାମ, ଦୟାନିଧି ଭଇଁସାଲ ଓ ଜେଇଓ ସଭାପତି ହିମାଂଶୁ ମିଶ୍ର, ସମାଜସେବୀ ଶ୍ରୀପତି ଷଣ୍ଢ ଉପସ୍ଥିତ ରହି ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଆସନ୍ତୁ ଦେଖିବା ଏହାର ଏକ୍ସକ୍ଲୁସିଭ ରିପୋର୍ଟ।
ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ। ଆପଣ ନିଶ୍ଚୟ ଦେଖିପାରୁଥିବେ, ଆଜି ହେଉଛି ଛଟ ପୂଜା, ଯେଉଁଟାକି ସୂର୍ଯ୍ୟଙ୍କର ଉପାସନା କରାଯାଏ। ସୂର୍ଯ୍ୟଦେବଙ୍କର ଅସ୍ତକୁ ଆଜି ବିହାରୀ ସମ୍ପ୍ରଦାୟର ପ୍ରତ୍ୟେକ ମହିଳା ଭକ୍ତ, ମହିଳା, ପୁରୁଷ, ଛୁଆ ପିଲା ସମସ୍ତେ ଆସି ଗୋଟେ ଆମର ପୋଖରୀରେ ଛଟ ପୂଜା ପାଳନ କରୁଛନ୍ତି। ଆପଣ ଏହାର ସିଧାସଳଖ ଚିତ୍ର ଦେଖୁଥିବେ, କେମିତି ବହୁତ ଉତ୍ସାହ ସହିତ, ଆନନ୍ଦ ସହିତ କେମିତି ଛଟ ପୂଜା ପାଳନ କରୁଛନ୍ତି। ପରିଚୟ?
ମୁଇଁ ଜ୍ୟୋତ୍ସ୍ନା ସାହା, ମୋର୍ ଘର ମା ଘର ରେଙ୍ଗାଲି। ମୁଇଁ ବିହାରରେ ବିହା ହେଇଛେ। ପ୍ରଥମ ଥର ଯେନ୍ତାକି ପରମ୍ପରା ଅଛି କି ପ୍ରଥମ ଥର ମା ଘରେ ଇ ପର୍ବ ପହିଲେ ଉଠାଏସନ୍, ତାରପରେ ଶାଶୁ ଘରେ କରସନ୍, ତାରପରେ ନିଜେ ଯାଇ।
यहाँ पर इच्छा होता है।
ଏଇଟା ପ୍ରଥମ ଥର ଇନ ଆସିଛେ, ଏଇଟା ଆଜି ମୋର ପ୍ରଥମ ପୂଜା।
सर, आपके परिचय?
मुनीष कुमार सिंह, बिहारी समाज रेंगाली प्रेसिडेंट।
आज जो छठ पूजा कर रहे हैं, इसी के बारे में कुछ बताइए।
छठ पूजा अपना बिहारी समाज का सबसे बड़ा पर्व है। सूर्य उपासना और लोक आस्था का सबसे बड़ा पर्व है ये और हम लोग बिहारी लोग के लिए बड़ा ये उत्सव और सम्मान से मनाते हैं। इसमें सूर्य भगवान की पूजा की जाती है, शाम शाम ढलते टाइम साइड और सुबह में सूरज उगते सूरज का आराधना किया जाता है।
ମୋର୍ ନାଁ ହେଲା ହରିଶ ସାହା।
ତ ଆଜି ଛଟ ପୂଜା ଯେନ୍ କରୁଛନ୍, ଏ ବାବଦରେ କିଛି କହିବେ?
ଛଟ ପୂଜାଟା ଆମର ୟୁପି, ବିହାର, ଛତିଶଗଡ଼, ଝାଡ଼ଖଣ୍ଡର ପାରମ୍ପରିକ ପର୍ବ ହେ ଆଉ ଏଟାକେ ଆମେ ବହୁତ ଧୁମଧାମ ହିସାବରେ କରସୁଁ, ଯେନ୍ଟାକି ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏସି ସୂର୍ଯ୍ୟ ଅସ୍ତ ହେଲା ତକ୍। ଆଉ କାଲିକା ଭୋରରେ ସୂର୍ଯ୍ୟ ଉଦୟ ହେବା ତକ୍ ଆମେ ଇନେ ପାନି ଭିତରେ ରହିକରି କେତେ ଜଣ କରସନ୍ ଆଉ କେତେ ଜଣ ପାନି ଉପରେ ରହିକିନା ପୂଜା କରସନ୍।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲି, କଳିଙ୍ଗ ଟିଭି 24।